ମୋର ବନ୍ଧୁମାନେ ଆଗରେ ଅଛନ୍ତି, ମୋ ସାଇଡ଼ରେ ବି ଅଛନ୍ତି। ମୁଁ ଆକ୍ଚୁଆଲି କେଉଁଠୁ ଆରମ୍ଭ କରିବି, କେଉଁଠି ଶେଷ କରିବି, ଏପର୍ଯ୍ୟନ୍ତ ଚିନ୍ତା କରିପାରୁନି। ମୁଁ ଖାଲି ଗୋଟିଏ କଥା କହିବି ଯେ 99 ସୁପର ସାଇକ୍ଲୋନ୍ ବେଳେ ମୁଁ କୁଜଙ୍ଗରେ ଅତିରିକ୍ତ ତହସିଲଦାର ଥିଲି। ମୋତେ ଗୁରୁବାର ଦିନ, ତା ଅର୍ଥ 27 ତାରିଖ ଦିନ, 3 ଦିନ ହେଇଥିଲା ସାଇକ୍ଲୋନ୍, ମାନେ 27ରେ ଆମେ ଗଲୁ, 28, 29 ସାଇକ୍ଲୋନ୍ ହେଇଥିଲା। ମୋତେ ଜିଲ୍ଲାପାଳ ଜଗତସିଂହପୁରଙ୍କ ପାଖରୁ ନିର୍ଦ୍ଦେଶ ଥିଲା ଯେ ତମେ ଏରସମା ଯିବ, ଏରସମାରେ ରିଲିଫ ଆଉ ରେସ୍କ୍ୟୁ ଅପରେସନ୍ କରିବ। ମୁଁ ସେତେବେଳେ ଜଷ୍ଟ ଆମ ଘରେ ବସିକିରି, ମୋର ପୁଅ ଝିଅଟା ସାନ ହେଇଥିଲା, ମୁଁ ସେତେବେଳେ ପଖାଳ ଭାତ ଆଉ ଚିଙ୍ଗୁଡ଼ି ମାଛ ଭଜା ଖାଉଥିଲି। ଆମର ମନୁ ବୋଲି ଜଣେ ପିଅନ ଆସିଲା, ମୋତେ ଡାକିଲା, କହିଲା ସାର୍ ଡାକୁଛନ୍ତି। ସେତେବେଳେ ତ ଘରେ ଟେଲିଫୋନ୍ ନଥିଲା। ମୁଁ ଅଫିସ ଗଲି, ଜିଲ୍ଲାପାଳ ନିତେନ ଚନ୍ଦ୍ର ଥିଲେ। ମୋତେ କହିଲେ ତମେ ଟିକେ ଏରସମାକୁ ଯାଅ। ମୁଁ କହିଲି ସାର୍ ଗାଡ଼ି ନାହିଁ। ଯାଅ, ଗୋଟେ ଟ୍ରେକର ନେଇକିରି ପଳେଇ ଯାଅ। ମୁଁ କହିଲି ସାର୍ ସେ ଟ୍ରେକର ସବୁଆଡ଼େ ମୁଭ୍ କରିପାରିବନି। ନା, ମୁଁ ବିଡ଼ିଓ ଏରସମାକୁ କହିଦେଉଛି, ସେ ତମକୁ ଗାଡ଼ି ଦେବେ। ମୁଁ ଏଇ ପରିପ୍ରେକ୍ଷୀରେ 27 ତାରିଖ ଦିନ, ବୋଧେ ଗୁରୁବାର ହେଇଥିଲା, ସେଇଦିନ ଯାଇକିରି ପହଞ୍ଚିଲି ଏରସମା ବ୍ଲକରେ। ତାପରେ ଆମେ ବିଭିନ୍ନ ଅଛି ଆମର ଆର୍ଆଇ ମାନଙ୍କୁ କହିଲୁ, ଅନ୍ୟମାନଙ୍କୁ କହିକିରି ଯୋଉଠି ଅଛି ପ୍ରଚାର କାର୍ଯ୍ୟ ବେଶୀ ଆମେ କରିପାରିନଥିଲୁ। ମୁଁ ସମସ୍ତଙ୍କ ଆଗରେ ଆଡ଼ମିଟ୍ କରିବି, ଯେତିକି ହବା କଥା ହେଇପାରିଲାନି। କାହିଁକି? ସେତେବେଳେ ନା ରାସ୍ତା ଥିଲା, ନା କମ୍ୟୁନିକେସନ ଫାସିଲିଟି ଥିଲା, ନା ଲୋକମାନେ କେହି ବିଶ୍ୱାସ କରୁଥିଲେ। ଆମର ଯେଉଁ ମେସିନାରୀ ଏତେ ପରିମାଣରେ ସଚଳ ନଥିଲା, ସଚେତନ ନଥିଲା। ତେଣୁ କୌଣସି ପ୍ରଚାରକୁ ଯିବା ପାଇଁ ଆମର ସନ୍ଧ୍ୟା ହେଇଗଲା। ସାଇକ୍ଲୋନର 3 ଘଣ୍ଟା ଅଛି, ମୋର ଜଣେ ବନ୍ଧୁ ପାରାଦୀପ ପୋର୍ଟରେ ଥିଲେ, କହିଲେ ଯେ ସାଇକ୍ଲୋନ ହିଟ୍ କରିବ ବାଲେଶ୍ୱରରେ, ତା ଭେଲୋସିଟି ରହିବ ମୋର୍ ଦେନ୍ 200 କିଲୋମିଟର୍ସ। ଆଉ ଗୋଟେ 2 ଘଣ୍ଟା ଅଛି, ଆମର କଲେକ୍ଟର ନିଜେ ଫୋନ୍ କଲେ, କହିଲେ ସାଇକ୍ଲୋନ ବାଲିତୁଠ ହିଟ୍ କରିବ, ଯେଉଁଠି ବର୍ତ୍ତମାନ ପୋସ୍କୋ ପ୍ରୋଜେକ୍ଟ ଥିଲା, ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ପ୍ରୋଜେକ୍ଟ ଅଛି, ତାର ଭେଲୋସିଟି ରହିବ ମୋର୍ ଦେନ୍ 300 କିଲୋମିଟର୍ସ। ବୋଧେ ତମ ସହିତ ଏଇଟା ହେଉଛି ମୋର ଲାଷ୍ଟ କଥାବାର୍ତ୍ତା। ଏତେ ଜୋର ସାଇକ୍ଲୋନ ଆସୁଛି, ଆମର ଯେତେ ଟେଲିଫୋନ ଲାଇନ୍ ଅଛି କଟିଯିବ, ଲାଇନ୍ ରହିବନି। ତମ ଉପରେ ବର୍ତ୍ତମାନ ଦାୟିତ୍ୱ ଦିଆହେଲା, ତମେ you have to manage the super cyclone in Ersama block. ଆଉ ତମେ ଯାଅ ହେଉଛି ବାଲିତୁଠ। ମୁଁ ଯାଇକିରି ସେଇ ଯଦି ନୂଆ ଗାଁରେ କିଏ ଲୋକ ଥିବେ କହିବେ, ମୁଁ ଲୋକ ରାଜି ହେଲେନି। ଆମର ଷ୍ଟାଫ୍ କହିଲେ ସାର୍ ସାଇକ୍ଲୋନ ଆସୁଛି, ଆମେ କ'ଣ ନୂଆ ଗାଁ ଯିବୁ? ମୁଁ 3 ଜଣ ଲୋକଙ୍କୁ, ଜଣେ ଡ୍ରାଇଭର, ଜଣେ ଏସିଓକୁ ରାଜି କରେଇଲି। ମୁଁ କହିଲି ଚାଲ ଯିବା। ଆମେ ଯାଇକି ନୂଆ ଗାଁରେ ପହଞ୍ଚିଲୁ, ରେସ୍କ୍ୟୁ ଅପରେସନ୍ କଲୁ। ତାପରେ ଯେତେବେଳେ ଫେରୁଥାଉ ସେତେବେଳେ ଆରମ୍ଭ ହେଇଯାଇଥିଲା ସାଇକ୍ଲୋନ। ବଡ଼ ବଡ଼ ଟୋପା ମେଘ ପଡ଼ୁଥିଲା, ଦେହରେ ବାଜିଲେ ଯେମିତି ଫୁଟିଗଲା ଭଳିଆ ଲାଗୁଥିଲା। କିଛି ବାଟ ଗଲା ପରେ ଆମ ଗାଡ଼ିଟାକୁ ଲାଗୁଥିଲା ଯେମିତି ନଈରେ ନେଇ ପକେଇଦେବ। ସେ ମଲ୍ଲିକ ଯିଏ ଥାଏ ଏସିଓ, କହିଲେ ସାର୍ କ'ଣ ହେଲା, ମୋ ପିଲା ଛୁଆ ଭାସିଯିବ। ମୁଁ କହିଲି ବ୍ୟସ୍ତ ହୁଅନା, କୁଆଡ଼େ ଯିବା? କୁଜଙ୍ଗ ହେଉଛି 7-8 କିଲୋମିଟର, ଏରସମା ହେଉଛି 22 କିଲୋମିଟର। ମୁଁ ସେଇଠି ଡିସାଇଡ଼ କଲି, ମୁଁ କହିଲି ନାଇଁ, କୁଜଙ୍ଗ ଯିବା ବାଟରେ ବହୁତ ଗୁଡ଼ିଏ ଚାକୁଣ୍ଡା ଗଛ ଅଛି, ଆମେ ବାଟରେ ଗଲେ ଯଦି ଗୋଟିଏ ଡାଳ ଭାଙ୍ଗିଯିବ ଆମେ ସେଇଠି ରହିଯିବା, ଆଗକୁ ଯାଇପାରିବାନି, ପଛକୁ ଯାଇପାରିବାନି। ତେଣୁ ଆମେ ଏରସମା ରାସ୍ତାଟା ହେଉଛି comparatively free up to Ersama police station, ଚାଲ ଏରସମା ରାସ୍ତାରେ ଯିବା। ତେଣୁ ଆମେ କୁଜଙ୍ଗ ନ ଯାଇକିରି 8 କିଲୋମିଟର 22 କିଲୋମିଟର ଗଲୁ ଏରସମା। ଆଉ ଖାଲି ଗୋଟେ, ବେଶୀ ସମୟ କହିବା କଥା ନୁହଁ, ଖାଲି ଗୋଟିଏ କଥା କହିବି। ଆମର ଯେଉଁ ଟିମ୍ ଥିଲେ, ସାଇକ୍ଲୋନଟାକୁ ମୁଁ ଯେତିକି ପାଖରୁ ଦେଖିଛି, ହୁଏତ ବହୁତ ଲୋକ ଦେଖିନଥିବେ, ସେ ଏରିଆରେ ଯିଏ ଥିବେ ସେ ଦେଖିଥିବେ। ମୁଁ ଜଷ୍ଟ ରାତିରେ ଟିକେ ପବନ ହେଇଗଲା, ସକାଳକୁ ତ 8ଟା 9ଟା ସୁଦ୍ଧା ଛାଡ଼ିଗଲା, ଟିକେ କାମ ହେଇଗଲା, ଯେମିତି there is a lull before the storm. ଆମେ ଭାବିଲୁ ସାଇକ୍ଲୋନ୍ ଛାଡ଼ିଗଲା, ଆମେ ବାହାରିବା ପାଇଁ ବାହାରିଲୁ। ଆମ ଭିତରୁ ଜଣେ ଅଫିସର ଆମକୁ ବଞ୍ଚେଇ ଦେଇଦେଲେ, ନହେଲେ ଆମେ ସମସ୍ତେ ମରିଯାଇଥାନ୍ତୁ। ଆମ ଟିମ୍ରେ ଥିଲେ Jagatsinghpur ADM, special land acquisition officer Jagatsinghpur, emergency sorry district election officer Sheshdev Nanda, ଆଉ ମୁଁ ତା ଦେହରେ ଥିଲି ହେଉଛି ଜୁନିୟର ମୋଷ୍ଟ ଅଫିସର, ଏରସମାର ଜଣେ ବିଡ଼ିଓ ଥିଲେ। ଆମେ ଜଷ୍ଟ ବାହାରିବା ପୂର୍ବରୁ ପୂର୍ଣ୍ଣ ସାର୍ କହିଲେ ମୋତେ ଟିକେ ଟଏଲେଟ୍ ଲାଗିଲାଣି। ମୁଁ କହିଲି ସାର୍ ଆମେ ପଳେଇଥାନ୍ତେ, ଆପଣ କ'ଣ ଏଇ ସମୟରେ? ନା ଚାଲ। ଏରସମା ବ୍ଲକ ପାଖରେ ଗୋଟେ ଛୋଟିଆ ରେସେଣ୍ଟ ଥିଲା, ତା ଭିତରେ ଟଏଲେଟଟା ଟିକେ ଘାସ ଯେଉଁ ପତ୍ର ଫତ୍ର ପଡ଼ିଯାଇଥିଲା ବାତ୍ୟା ପାଣିରେ। ମୁଁ ସେ ପିଅନକୁ କହିଲି ଏଇଟା ଟିକେ ସଫା କରିଦେ। ଏଇଥର ରିଏଲ୍ ଷ୍ଟୋରି ଶୁଣିବୁ। ମୁଁ କହିଲି ମୁଁ ଗୋଟେ ଆର୍ମ ଚେୟାରରେ ବସିଥାଏ, ମୁଁ ତା ପୂର୍ବ ଦିନ କିଛି ଖାଇନଥାଏ। ମୁଁ କହିଲି ଘରକୁ ଗଲେ ଖାଇବା, ଦେଖିବା କ'ଣ ଅଛି, ବାହାରେ ତ ପଳେଇବା। ଆଉ ମୁଁ ବସିକି ଆର୍ମ ଚେୟାରରେ ଝୁଲୁଛି। ଏଇ ସମୟରେ ଜୋରରେ ଶବ୍ଦ ଶୁଭିଲା। ମୁଁ ଭାବିଲି, ହଁ, ଏରସମା ଲୋକ ଗୁଡ଼ା କାହା ନଡ଼ିଆ ପଇଡ଼ କିଏ କଖାରୁ କିଏ ନେଇଯାଇଥିବ, ଘୋଘା ହେଉଛନ୍ତି। ଆଉ ଯେତେବେଳେ ଅତି ଜୋରରେ ଶୁଭିଲା, ମୁଁ ଏରସମା ବ୍ଲକ ପାଚେରୀ ପାଖ ପଡ଼ିଯାଇଥିଲା। ମୁଁ ପାଖକୁ ଗଲାବେଳକୁ ଜିରେଇଲ ଗୋଟେ ଜିପି ଅଛି ଏରସମାଠୁ ଟିକେ ଆଗରେ। ଜିରେଇଲ ଜିପି ପାଖରୁ ସମୁଦ୍ରର ପାଣିଟା ପୁରା ରୋଲିଂ କରି ଆକାଶକୁ ଲାଗିକିରି ଆସୁଥିଲା। ମୁଁ ଗୋଟେ କ୍ୟୁରିୟସ୍ ମେଣ୍ଟାଲ ପ୍ରୋସେସରେ ଅନୁଭବ କଲି, ମୁଁ କହିଲି ଏ କୋଠା ଫାଟି ସବୁ ବୁଡ଼ିଯିବ। ମୁଁ ସେଇଠି ସାଥି ହାତି କ'ଣ କଲି, ନୂଆ ଲିବର୍ଟି ଜୋତା ହଳେ କିଣିଥିଲି ଦୁର୍ଗା ପୂଜାକୁ, ତାକୁ ଖୋଲିକିରି ପକେଇଦେଲି। ମୋ ପ୍ୟାଣ୍ଟଟା ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିଥିଲି, ତାକୁ ଖୋଲିକି ପକେଇଦେଲି। ମୋର ସାର୍ଟଟା କ'ଣ କଲି, ଖୋଲିକିରି ରଖିଦେଲି। ତା ଭିତରୁ ପଇସା ଆଉ ନେଲିନି, ମୋ ଆଇ କାର୍ଡ଼ଟା ନେଲି ଆଉ 10 ଟଙ୍କା ନେଲି। 10 ଟଙ୍କା ମୋ ପକେଟରେ ରଖିଲି, ମୋ ଆଇ କାର୍ଡ଼ଟା ରଖିଲି ଭେଷ୍ଟ ପକେଟରେ। ପୂର୍ଣ୍ଣ ସାର୍ଙ୍କ ବାଡ଼େଇଲି କବାଟ। ସେ କହିଲା, ମୁଁ ଟିକେ ଟଏଲେଟ୍ ଯାଉଛି। ମୁଁ ସାର୍, ସମୁଦ୍ର ମାଡ଼ି ଆସୁଛନ୍ତି, ଚାଲ ପଳେଇବା। ସେ କହିଲା, ତମେ ଇଏ, ମୁଁ ଜବରଦସ୍ତି ତାଙ୍କୁ ବାହାର କଲି। ସେ ଯେତେବେଳେ ପିନ୍ଧୁଥିଲେ ତାଙ୍କ ଚେନ୍ ଟାଣିଦେଲି। ମୁଁ କହିଲି, ନାହିଁ, ଆପଣ ହାଫ୍ ପ୍ୟାଣ୍ଟ ପିନ୍ଧନ୍ତୁ। ତାକୁ ହାଫ୍ ପ୍ୟାଣ୍ଟ ମଧ୍ୟ ପିନ୍ଧେଇଦେଲି, ଶୁଭୁନଥିବ, ହାଫ୍ ପ୍ୟାଣ୍ଟ ପିନ୍ଧେଇଦେଲି। ତାପରେ ମୁଁ ତାକୁ ଗୋଟେ ଆଟାଚକୁ ଧରିଲି, ଗୋଟେ ହାତରେ ନେଇକିରି ଗଲି। ଆମ ADM ଥିଲେ, ସବୁବେଳେ ଏମିତି କଲରକୁ ଧରନ୍ତି, ପ୍ରମୋଦ ପାଣି। କହିଲେ, ତୁ କ'ଣ ପାଇଁ ପାଟି କରୁଛୁ? ମୁଁ କହିଲି, ସାର୍, ସମୁଦ୍ର ମାଡ଼ି ଆସୁଛି। ନା କାହିଁ? ଦେଖିଲା ବେଳକୁ ଜଷ୍ଟ ଏତିକି ପାଣି ହେଇଗଲା। ମୁଁ କହିଲି, ସାର୍, ସମୁଦ୍ର ମାଡ଼ି ଆସିଲେ, ଚାଲନ୍ତୁ ଏରସମା ବ୍ଲକ ଆଗରେ ଯେଉଁ ମେଡ଼ିକାଲ ଅଛି ପାଖରେ ଗୋଟେ 2 ମହଲା କୋଠା ଅଛି, ସେଇଠିକି ପଳେଇବା। ସେ କହିଲେ, ଆକୁ ଡାକ, ବିଡ଼ିଓଙ୍କୁ ଡାକ। ସମସ୍ତଙ୍କୁ କହିବା ଭିତରେ ଆମର ଅଣ୍ଟାଏ ପାଣି ହେଇଗଲା, ତାପରେ ଛାତିଏ ପାଣି ହେଇଗଲା। ଛାତିଏ ପାଣି ଯେମିତି ହେଇଗଲା, ମୁଁ କହିଲି, ସାର୍, ମୁଁ ଆପଣଙ୍କୁ ଯାହା, ମୁଁ ଖାଲି ଗୋଟେ କଥା କହୁଛି, ମୁଁ ଏବେ ଯାହା କହିବି ଆପଣ ସେ କଥା ଶୁଣିବେ। ଏଥରକ କାହା କଥା ଶୁଣାଯିବନି, ମୁଁ ଏଥରକ ଲିଡ୍ କରିବି। କାହିଁକି ମୁଁ ହେଉଛି ସମୁଦ୍ର କୂଳିଆ ଲୋକ। ସେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରିଆର ଗୋଟେ ନଲରା ଗାଁ ଅଛି, ମୁଁ ସେଇ ଗାଁରୁ ଆସିଛି। ଆମ ଘର ପାଖରେ ଦେବୀ ନଦୀ, କିଛି ଦୂରରେ ସମୁଦ୍ର ଅଛି। ମୁଁ କହିଲି, ଏ ପାଣି ସହିତ ମୁଁ ଆକ୍ୱେଣ୍ଟେଡ଼, ମୁଁ ଆପଣଙ୍କୁ ଲିଡ୍ କରିବି, ମୁଁ ଯାହା କହିବି ଆପଣ କରିବେ। ମୁଁ କହିଲି, ଟେବୁଲ ଧର। ସବୁ ଟେବୁଲ ଧରିଲେ। ମୁଁ କହିଲି, ମୋତେ କୋଶ୍ଚିନ୍ କେହି କରିବନି। ଏରସମା ବ୍ଲକ ବାରଣ୍ଡାରେ ଆମେ ଟେବୁଲ ପକେଇଦେଲୁ। ଟେବୁଲ ବୁଡ଼ିଗଲା। ଟେବୁଲ ଉପରେ ଗୋଟେ ଚେୟାର ପକେଇଲୁ। ଆମ ପ୍ରମୋଦ ସାର୍ ହେଉଛନ୍ତି ଡେଙ୍ଗା ଲୋକଟା। ମୁଁ କହିଲି, ସାର୍, ବସନ୍ତୁ ଏଇଠି। ସେ ବସିଲା ପରେ ତାଙ୍କ ପିଚାକୁ ପାଣି ଲାଗୁଥିଲା। ଜୋରରେ ଯେତେବେଳେ ଟିକେ ପବନ ଆସିବ, ପାଣି ଉଠିଗଲେ ସେ କହିବେ, ହେ ମା ଶାରଳା ରକ୍ଷା କର, କହିବେ, ଭୋ ଭୋ ହେଇ କାନ୍ଦିବେ। କହିବେ, ମୁଁ ଏଇଠି ଗଲେ ରେଜିଗ୍ନେସନ୍ ଦେଇଦେବି, ଇଏ କଲେକ୍ଟର କଥା କିଛି ଶୁଣିବିନି, ହେଲା, ଆମକୁ କିଛି ନ କରି ଇଏ ମରେଇଦେଲେ, ମୋ ଝିଅ ବାହା ହେଇନି, ମୋ ପୁଅ ଏମିତି ଅଛି, ତେଣୁ ଆଉ ମୁଁ ଏଠି ରହିବିନି, ଏ ଚାକିରି କରିବିନି। ମୁଁ ତାଙ୍କ ପାଖକୁ ଗଲି, ମୁଁ ତାଙ୍କ ଲୁହ ପୋଛିଦେଲି। ମୁଁ କହିଲି, ସାର୍, ଆପଣ ହେଉଛନ୍ତି ଆମର କମାଣ୍ଡର, ଯଦିଓ ମୁଁ ଟେକେନ୍ ଓଭର କରିଛି, ଆପଣ ହେଉଛନ୍ତି କମାଣ୍ଡର। ଆପଣ ଯଦି ଭାଙ୍ଗି ପଡ଼ିବେ, ଇଏ ଲୋକ ଗୁଡ଼ା ଯାହାକୁ ଆଣି ବସେଇଛେ କେମିତି ହେବ? ମୋତେ ପଚାରିଲେ, ତମେ କାହିଁକି ବାରଣ୍ଡାକୁ ଆଣିଲ? ମୁଁ କହିଲି, ସାର୍, ଦେଖନ୍ତୁ, ଏରସମା ବ୍ଲକର ଯେଉଁ ଅଛି ଦୁଆର ବନ୍ଧ, ଏଟା ତଳକୁ ପଳେଇ ଆସିଛି 4 ଫୁଟ। ତା ଅର୍ଥ ଯଦି ଏ ଘରଟା ପାଣିରେ ବୁଡ଼ିଯିବ, ଆଉ 4 ଫୁଟ ବାକି ଥିବ, ଆମେ ଘରୁ ବାହାରି ପାରିବାନି। ଯଦି ବାରଣ୍ଡାରେ ରହିବା ତାହେଲେ କ'ଣ କରିବା? ଆମେ ଛାତକୁ ପଳେଇବା, ଛାତ ଉପରେ ରହିବା। ନା ଛାତକୁ କେମିତି ଯିବା? ମୁଁ ଗୋଟେ ଇଲେକ୍ଟ୍ରିକ୍ ସିଡ଼ିଟା ଭାସିକିରି ଯାଉଥିଲା, ମୁଁ ସେ ସିଡ଼ିଟା ଆଗ ଆଣିକିରି ଛାତରେ ଲଗେଇ ତାକୁ ଗୋଟେ ତାର ଦିହରେ 2ଟା 3ଟା ଲୋକକୁ ଲଗେଇ ବାନ୍ଧିଦେଲି। ତା ଉପରକୁ ଯାଇକିରି ଦେଖିଲି, ମୋତେ ଏଇଠୁ ଫୋପାଡ଼ି ଦେଲା ବୋଧେ 10-12 ଫୁଟ। 10-15 ମିନିଟ୍ ପଡ଼ିକି ରହିଲି। ଯେଉଁ ପାଣି ମାଡ଼ ହେଲା, ମୁଁ ଥରିଗଲି। ମୁଁ କହିଲି, ନାହିଁ, ୟା ଉପରେ ରହିଲେ ଅର୍ଥ ମଣିଷ ଅଳ୍ପ ସମୟ ଭିତରେ କୋଲାପ୍ସ ହେଇ ମରିଯିବ। ପୁଣି ସିଡ଼ିରୁ ଓହ୍ଲେଇକିରି ଆସିଲି, ADM ପାଖରେ ଆସିଲି। ମୁଁ ଆଉ ଏସିଓଙ୍କୁ କହିଲି, ଗୋଟେ କାମ କର, ଚାଲ ଟ୍ରାଏ କରିବା। ଏରସମା ବ୍ଲକ ଆଗରେ ପାଣି ଯାଉଥାଏ ଯେମିତି କରେଣ୍ଟ ଭଳିଆ, 300 କିଲୋମିଟର ବେଗରେ ପାଣି ଯାଉଥାଏ। ମାନେ ଗୋଡ଼ ପଡ଼ିଲେ ସେଥିପାଇଁ ସ୍ତ୍ରୀ ଲୋକ ଭାସି ଯାଉଥାନ୍ତି, ମଇଁଷି ଭାସି ଯାଉଥାନ୍ତି, ଗୋରୁ ଗାଈ କୁକୁର ସବୁ ଭାସି ଯାଉଥାନ୍ତି, ଆମେ ଦେଖୁଥାଉ। ମୁଁ କହିଲି, ଯଦି ଆମେ ବାଟ କାଟିକିରି ଥରେ ଯାଇପାରିବା, ସେଇ ବାଟରେ ଆସିବା, ଏ ଟିମ୍ ସମସ୍ତଙ୍କୁ ନେଇ ପଳେଇବା। ମୁଁ ଜଷ୍ଟ ଯାଇକିରି ଗୋଡ଼ ପକେଇଛି, ମୋତେ ପାଣି ବୁଡ଼େଇ ଦେଲା। ମୁଁ ଆଉ ଜାଣିନି, 400 ମିଟର ଦୂରରେ ମୋତେ ବାହାର କରିଦେଲା। ଦେଖିଲା ବେଳକୁ ଗୋଟେ ଭଙ୍ଗା କାନ୍ଥକୁ ମୁଁ ଧରିଛି। ମୁଁ କହିଲି, ଆରେ, ମୁଁ ତ ମରିଯାଇଥାନ୍ତି। ଆଉ ଯଦି ସେ ପାଣିଟା ଟାଉନ ଭିତରେ ଭିତରେ ନେଲା, ଯଦି ଧାନ ଗହିରରେ ନେଇଥାନ୍ତା, ମୁଁ ଆଉ ଆସିପାରିନଥାନ୍ତି। ମୁଁ ଆଉ ପାଣିକି ଆଉ ଜମା ଭେଞ୍ଚର କଲିନି। ସେ କାନ୍ଥ, ଭଙ୍ଗା କାନ୍ଥ ସବୁ ଧରି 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 ଏରସମା ବ୍ଲକରେ ଆସି ପହଞ୍ଚିଲି। ମୁଁ ଯେମିତି ପହଞ୍ଚିଲି, ମୋତେ ADM ଧରି ପକେଇଲେ କୁଣ୍ଢେଇକିରି, ଖାଲି ଭୋ ଭୋ ହେଇ କାନ୍ଦିଲେ। କହିଲେ, ଆମେ ସମସ୍ତେ କହୁଛୁ ତୁ ମରିଗଲାଣୁ। ମୁଁ କହିଲି, ସାର୍, ଆପଣ ସମସ୍ତେ ଅଛନ୍ତି, ମୁଁ ଆପଣଙ୍କୁ ଛାଡ଼ିକିରି ଏଠି ମରିପାରିବି ନା? ମୁଁ ଯେତେବେଳେ ମରିବି, ସମସ୍ତେ ଆମେ ସେଫ୍ ଜାଗାକୁ ଗଲା ପରେ ହୁଏତ ମୁଁ ମରିବି, ମୁଁ ଆପଣଙ୍କୁ ଛାଡ଼ିକିରି ମରିପାରିବିନି। ମୁଁ ଆଉ ଅଧିକା କଥା କହୁନି। ଏରସମା ବ୍ଲକରେ ସେମିତି ସାର୍ ଆମର ଅଛନ୍ତି, ତାଙ୍କର ଏକ୍ସପିରିଏନ୍ସ ବହୁତ ବେଶୀ। ମୁଁ ଖାଲି ଆଉ ଗୋଟେ ଛୋଟିଆ କଥା କହିବି, ଆପଣ ଯଦି ଫିଲ୍ମରେ ଆଡ଼୍ କରିଦେବେ ଆହୁରି ବ୍ୟୁଟିଫୁଲ୍ ହେବ।
ଶଙ୍ଖା ଗୋଟେ ଗାଁଟା ଅଛି ଏରସମା ବ୍ଲକରେ। ମୁଁ ବାତ୍ୟାର 4 ଦିନ ପରେ MS Reddy ଜଣେ କ୍ୟାପ୍ଟେନ୍ ଆସିଥିଲା, ତାଙ୍କୁ ନେଇକିରି ଆମେ ବୋଟ୍ରେ ଗଲୁ। ବୋଟ୍ରେ ଗୋଟେ ଚୁଡ଼ା ବସ୍ତା, ସିଏ ଗୋଟେ ମୁଣ୍ଡେଇଲେ, ମୁଁ ଗୋଟେ ମୁଣ୍ଡେଇଲି। ସେ ଗାଁଟା ପାଖରେ ହେଉଛି, ନଈ ପାଖରେ। ଆମେ ଗଲୁ, ବୋଟ୍ ଆମର ନଈ କୂଳେ ରହିଲା। ସେ ଗାଁର ଯେତେ ଲୋକ ଅଛନ୍ତି, ବହୁତ ସ୍ତ୍ରୀ ଲୋକ ଧରି କାନ୍ଦିଲେ। ତା ଭିତରୁ ଗୋଟେ ସ୍ତ୍ରୀ ଲୋକ ମୋତେ ଧରି କାନ୍ଦିଲା, ତା ନାଁ ହେଉଛି ଟେପେଇ ପ୍ରଧାନ। ମୁଁ ଯୋଉଠିକି ଯାଏ ଟେପେଇ ପ୍ରଧାନ କଥା କହେ, ମୋର କଥା ଗୁଡ଼ାକ ଇନକମ୍ପ୍ଲିଟ୍ ରହିଯାଏ ୱିଦାଉଟ୍ ଟେପେଇ। ଟେପେଇ ପ୍ରଧାନ ମୋତେ କାନ୍ଦିଲା, ମୁଁ ତା ଆଖିରୁ ଲୁହ ପୋଛିଦେଲି, ଅନୁମାନ ପୋଛିଦେଲି। କହିଲା, ସାର୍, ମୋର ସ୍ୱାମୀ, ମୋ ଶାଶୁ, ମୋର 9ଟା ପିଲା ମରିଯିବେ। 9ଟା ପିଲା, ଅନୁମାନ କରନ୍ତୁ। ସେଇ ଦିନଠାରୁ ତାର ମୋର ଗୋଟେ ଆତ୍ମୀୟତା ହେଇଗଲା। ସାର୍ ଥିଲେ ତହସିଲଦାର, ସାର୍ ତ ଥିଲେ ପେମେଣ୍ଟ ଅଥରିଟି। ମୁଁ ବେଳେବେଳେ ଯାଇକିରି ପେମେଣ୍ଟ କରେ, ସାର୍ ଦସ୍ତଖତ କରିଦିଅନ୍ତି। ମୁଁ ଟେପେଇକି ଯେତେବେଳେ କହିଲି, ମୁଁ କହିଲି, ତୋର ପଇସା ନେ। କହିଲା, ତୁ ନେଇଯାଉନୁ। ମୁଁ କହିଲି, ମୁଁ କ'ଣ କରିବି ତୋ ପଇସା ନେଇକିରି? ନା, ତୋ ଝିଅ ବାହାର କରିବୁ। ମୁଁ କହିଲି, ମୋ ଝିଅକୁ ତ ବର୍ଷକର ହେଇଛି, ମୁଁ ତାକୁ କ'ଣ ବାହାର କରେ? ତୋ ପାଖରେ ରଖିଥା, ମୋ ଝିଅ ବାହାଘରକୁ ଡାକିବି, ତୁ ତାକୁ ଯାହା ଦେବା କଥା ଦେବୁ। ସାର୍ ଗଲେ, ତାପରେ ଆଉ 2 ଜଣ ତହସିଲଦାର ଗଲେ। ମୁଁ ଆଡ଼ିସନାଲ ତହସିଲଦାର ଥାଏ, ମୁଁ ସେ ତହସିଲ ପୁଣି ତହସିଲଦାର ହେଲି। ମୁଁ ଦିନେ ତାଙ୍କ ଗାଁକୁ ଗଲାବେଳକୁ ସେ ଟେପେଇ ଯାଇଛି ମାଛ ଧରିବା ପାଇଁ। ଗାଁ ଲୋକ ମୋତେ ନେଇକିରି ଗଲେ ନଈ କୂଳକୁ। ଟେପେଇ ଦୂରରେ ମାଛ ଧରୁଛି। ସ୍ତ୍ରୀ ଲୋକଟା ଗାଁର, ଗୋଟିଏ ଲୁଗା ପିନ୍ଧିଛି, ଜଙ୍ଘେ ଖଣ୍ଡେ ପାଣି ହବ। ସେ ଲୋକ ଯେତେବେଳେ କହିଲେ, ଏ ସାର, ସାର, ତାଙ୍କର ଯେଉଁ ବଙ୍ଗାଳୀ ଲୋକ, ସେ କହିଦେଲେ। ଟେପେଇ ଡଙ୍ଗାଟାକୁ ଛାଡ଼ିଦେଲା, ପାଣି ଭିତରେ ଆଣ୍ଠିଏ ପାଣି ଭିତରେ ଦୌଡ଼ି ଦୌଡ଼ିକିରି ଆସିଲା। ମାନେ ଜଣେ ବିଶ୍ୱାସ କରିବନି, ସେ ଅତି ଜୋରରେ ଦୌଡ଼ି ଦୌଡ଼ିକିରି ଆସିଲା ପାଣି ଭିତରେ, ଯେତିକି ସ୍ପିଡ଼ ଆସିବ। ନଈ କୂଳେ ଆସି ମୋ ବେକକୁ ଧରିକିରି ଓହଳି ପଡ଼ିଲା। ଆମ ଇଏ ନଥାଏ ଅରିକ୍ଷିତ, ଅରିକ୍ଷିତ ଭାଇ, ସାରଙ୍କ ବେକରେ କ'ଣ ଓହଳିଛୁ? ମୁଁ କହିଲି, ଆରେ ଠିକ୍ ଅଛି। ହେଲେ କାଦୁଅ ହେଇଗଲା। ମୁଁ କହିଲି, ଗଲେ ଏଇଟା ସଫା କରିଦେବି। ଟେପେଇ ସେଠୁ ଗାଁ ଲୋକ କହିଲେ, ଇଏ ଲୋକ ତାକୁ ବାହା ହବ ବୋଲି କହିଲା, ତାର ସବୁ ପଇସା ନେଇଗଲା। ମୁଁ କହିଲି, ଆରେ ତାକୁ ବାହା ହବ, ତାଙ୍କ ଗାଁର ଗୋଟେ ଲୋକ। ମୁଁ କହିଲି, ତାକୁ କ'ଣ ବାହା ହବାକୁ କହି ତା ପଇସା କାହିଁ ନେଇଗଲୁ? ତୋତେ ମୁଁ ଜେଲରେ ନେଇ ପୁରେଇବି। ଆଉ ଟେପେଇ ମୋତେ କ'ଣ କହିଲା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଟେପେଇ କହିଲା, ସାର୍, ସମୁଦ୍ର ତ ମୋର ସବୁ ନେଇଗଲା, ମୋର 9ଟା ଛୁଆଙ୍କୁ ନେଇଗଲା, ମୋ ସ୍ୱାମୀକି ନେଇଗଲା, ମୋ ଶାଶୁକୁ ନେଇଗଲା, ତେତେ କହୁଥିଲି ପଇସା ନେଲୁନି, ଇଏ ନେଇଗଲା, ଆଉ କ'ଣ ହେଇଗଲା? ହସିଲା, ଠୋ ଠୋ ହେଇକିରି ହସିଲା। ମୁଁ ସେଇଠୁ ଜାଣିଲି, ଯେତେବେଳେ ଗୋଟେ ଲୋକର ଆଉ କିଛି ହରେଇବାକୁ ନଥାଏ, ତା ମନରେ ଗ୍ଲାନି ଦୁଃଖ ଆଉ କିଛି ନଥାଏ। ଏଇଟା ହେଉଛି ଗୋଟିଏ ଷ୍ଟୋରି। ଏମିତି ସାର୍ ମଧ୍ୟ କହିବେ, ମୁଁ ଆପଣଙ୍କୁ ଏମିତି କେତେ ଷ୍ଟୋରି ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଜଣେ ଜଣେ ଇନସିଡେଣ୍ଟ କହି କହିପାରିବି। ତେଣୁ ଏମିତି ହେଉଛି ବହୁତ ଏରସମାରେ ଗୋଟିଏ ନୁହଁ, ଆମେ କିଛି କାମ କରିଛୁ, କୋଉଠି ଫେଲର ହେଇଛୁ। ଆମ ତହସିଲରେ more than 10,000 people died. ସେଥିପାଇଁ ଆମେ ମଧ୍ୟ କିଛି ପରିମାଣରେ ଦାୟୀ। କୋଉଠି ଆମର ଲ୍ୟାପସେସ୍ ମଧ୍ୟ ଅଛି, ମୁଁ ଜାଣିଛି କୋଉଠି ଲ୍ୟାପସେସ୍ ଅଛି। କିନ୍ତୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ସାର୍ ମୁଁ ଥିଲୁ, ଆମେ ଲୋକଙ୍କୁ ଆବାଣ୍ଡନ କରିନୁ। ରିଲିଫ ଯେମିତି ଦେବା କଥା ଦେଇଛୁ। ବୋଧେ ରିଲିଫ ଡିଷ୍ଟ୍ରିବ୍ୟୁସନଟା ଆମର the best ଥିଲା। ଯେଉଁ ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ଆମେ ଯେଉଁ ପେମେଣ୍ଟ କଲୁ, ସେଇଟା ମଧ୍ୟ ବେଷ୍ଟ ଥିଲା। ଆଉ ଗୋଟେ କଥା କହିବି, ସାର୍ଙ୍କର ଏତେ କନେକ୍ସନ୍ ଥିଲା, ବାତ୍ୟା ହେଇଗଲା, ସବୁ ଜିଲ୍ଲାର ସବୁ ଜାଗାରେ ତହସିଲ ତାଲା ପଡ଼ିଲା, ଅଫିସର ମାନେ ଭିତରେ ରହିଲେ। ଆମର ହେଉଛି ଗୋଟିଏ ତହସିଲ ଯୋଉଠି ପୁରା ଖୋଲା ଥିଲା। ସାର୍ ଥିବେ କି ମୁଁ ଥିବି କି ଆମେ 2 ଜଣ ଥିବୁ, 10,000 ଲୋକ। କିଏ ଗୋଟେ କହିଦେଲା ସାଇକ୍ଲୋନ୍ ସାର୍ଟିଫିକେଟ୍ ନେଲେ ବେନିଫିଟ୍ ମିଳିବ, ହଜାର ହଜାର ଲୋକ ଆସିଲେ ସାର୍ଟିଫିକେଟ୍ ପାଇଁ, ଲୋକ ଘେରିକିରି ଥିବେ। ସେ ଲୋକଙ୍କୁ ଧନ୍ୟବାଦ ଦେଉଛି, ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କୌଣସି ଲୋକ ଆମ ଅଫିସ ଭିତରେ ଯାଇ ପଦେ ଗାଳି ଦେଇନି କି ପଦେ କଥା ଜୋରେ କହିନି। ତାଙ୍କ ସହିତ ଆମର ପର୍ସନାଲ ଲେଭେଲରେ ଆମକୁ ସେ ଏତେ ଲାଇକ୍ କରୁଥିଲେ, ସବୁ ଶାନ୍ତି ଶୃଙ୍ଖଳା ରହିଲା। ଆମର ଅଫିସ ତାଲା ପଡ଼ିନଥିଲା। ଟଙ୍କା ଆସିକିରି ସାର୍ ପାଖରେ ରହିଲା, 500 ଟଙ୍କିଆ ବଣ୍ଡଲ ଏକଦମ ବଡ଼ ବଡ଼ ଅଛି। ଆମେ କହିଲୁ ଯଦି ରଖିବୁ ଟ୍ରେଜେରୀରେ ପ୍ରୋବ୍ଲେମ୍ ହେବ। ସାର୍ କ'ଣ କଲେ, ତାକୁ ଆଲମିରା ଭିତରେ ରଖିଦେଲେ। ସବୁ ଷ୍ଟାଫ୍ ଥାଆନ୍ତି, ମୁଁ ମଝିରେ ମଝିରେ ଆସେ ସାର୍। ଦିନେ ସାର୍ ଦେଖିଲା ବେଳକୁ ଦାଢ଼ି ଫାଡ଼ି ଉଠିଛି, ସାର୍ ଆସି ପାଗଳ ଭଳିଆ ବୁଲୁଛନ୍ତି ସେଇଠି। କହିଲେ, ଏତେ ଗୁଡ଼ା ଟଙ୍କା ରଖିଛି, ଯଦି କିଏ ପଶିକିରି ନେଇଗଲା ତାହେଲେ ଆମର ପେନସନ୍ କ'ଣ, ଆମକୁ ବିକିଦେଲେ ସବୁ ଘର ଦବାରି ବିକିଦେଲେ ବି ଏତିକି ପଇସା ହବନି। ମୁଁ କହିଲି, ସାର୍ ବ୍ୟସ୍ତ ହୁଅନ୍ତୁନି, ପୋଲିସକି ଆମେ ଦେଇଦେବା, ସିଏ କରିବେ। ମୁଁ ଆଉ ବେଶୀ କିଛି କହୁନି। ମୁଁ ଯେତିକି ବର୍ତ୍ତମାନ ଭାବିଲି ଗୋଟିଏ ଷ୍ଟୋରି କହିଲି। ଏଇଟା ହେଉଛି ଏଣ୍ଡଲେସ୍ ଷ୍ଟୋରି। ଆପଣ ଶୁଣିଲେ ଆମର ଯିଏ ଅଛନ୍ତି ସିପି ଅଛନ୍ତି ଦେବୀଦତ୍ତ ସାର୍, ସିଏ ଏସ୍ପି ଥିଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣମାନେ ସାଇକ୍ଲୋନ୍ ଦେଖିଛନ୍ତି, ତେଣୁ ଆପଣ ସାଇକ୍ଲୋନ୍ ଜଗତସିଂହପୁରରେ ଥିଲେ, ସେ ଗୋଟିଏ ଦିନ ପୁରା ପ୍ରାୟ 5-7 ହଜାର ପିଲା ବସିଥିଲେ। ମୁଁ କହିଲି, ତମକୁ ମୁଁ ଷ୍ଟାଣ୍ଡ ଷ୍ଟିଲ୍ କରେଇଦେବି, ତମ ଆଖିରେ ଯଦି ଲୁହ ବୁହାଇ ନଦେବି ତମକୁ ଏଠୁ ଛାଡ଼ିବିନି। ଠିକ୍ ଅଛି, ମୁଁ ଆଉ ବେଶୀ କିଛି କହୁନି। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଟା ବହୁତ 99 ହେଲାଣି, ମୁଁ ଚାକିରି କରି ରିଟାୟାର୍ଡ କରିସାରିଲାଣି, ସାର୍ ମଧ୍ୟ ରିଟାୟାର୍ଡ କଲେଣି। ତେଣୁ ଯାହା ହଉ, ଆପଣମାନେ ସାଇକ୍ଲୋନ୍ ଯେଉଁ ଦେଇଛନ୍ତି ଲ୍ୟାଣ୍ଡଫଲ୍, ଏଇଟା ଗୋଟେ ବଢ଼ିଆ ସବଜେକ୍ଟ। ପୁରୀରେ ଫାଇଲିନ୍ ହେଲା ବେଳେ ମଧ୍ୟ ମୁଁ PD DRDA ଥିଲି, ସେଥିରେ ମଧ୍ୟ ମୁଁ କାମ କରିଥିଲି। ଫନି ହେଲା ପୁରୀରେ, ନୟାଗଡ଼ରେ ଯେତେବେଳେ ଫାଇଲିନ୍ ହେଲା ସେତେବେଳେ ମୁଁ ମଧ୍ୟ ସବକଲେକ୍ଟର ଥିଲି, ସେଠି ମଧ୍ୟ କାମ କରିଛି। ତେଣୁ ମୋର ଏ ସାଇକ୍ଲୋନ୍ ଆଉ ଫ୍ଲଡ଼ରେ କାମ କରିବା ବହୁତ ଦିନ କାମ କରିଛୁ ସାର୍। ମୁଁ ବହୁତ ଦିନ ସାର୍ଙ୍କ ଅଣ୍ଡରରେ ମୁଁ କାମ କରିଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆପଣଙ୍କୁ ଧନ୍ୟବାଦ ଦେଉଛି, ମିଶ୍ର ବାବୁଙ୍କୁ ଧନ୍ୟବାଦ ଦେଉଛି, ତାଙ୍କର ହୋଲ୍ ଟିମ୍କୁ ଧନ୍ୟବାଦ ଦେଉଛି। ଆଉ ଥରେ ସମସ୍ତଙ୍କୁ ନମସ୍କାର କରୁଛି।
ଅନେକ ଅନେକ ଧନ୍ୟବାଦ ସାର୍।